ନମତ ସଂଘାନାଂ ରସନା ଛନ୍ଦସାମପି ମଙ୍ଗଳାନାं च କର୍ତାରୋ ବନ୍ଦେ ବାଣୀ ବିନାୟକ, ବନ୍ଦେ ବାଣୀ ବିନାୟକ। ମୁଁ ଶ୍ରୀ ପଣ୍ଡିତ ପାର୍ଥସାରଥୀ ନନ୍ଦ ଦେବ ଶର୍ମା। ଆଜିକ ଏହି ବାଲ୍ୟାକଣ ଗ୍ରାମର ବଢ଼େଇସାହି ଗ୍ରାମର ଆମର କାର୍ତ୍ତିକେଶ୍ୱର ପୂଜାର ଅନୁଷ୍ଠାନର ବହୁ ଦୀର୍ଘ ଦିନର ଅନୁଷ୍ଠାନ। ତେଣୁ କାଲି ପ୍ରଥମେ ଆମର କଳସଯାତ୍ରା କରାଯାଇଥିଲା। ତାପରେ ଘଟମଣ୍ଡଳ ସ୍ଥାପନ କରାଯାଇ ପ୍ରଭୁଙ୍କର ଜୀବନାଶ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ଏବଂ ବୈଷ୍ଣବ ନାମାଗ୍ନି ସଂସ୍କାର କରାଯାଇଥିଲା। ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପୂଜା ସରିଛି। ତାପରେ ଏବେ ଗୋମାତା ପୂଜା କରାଯିବ। ତାପରେ ଘଟମଣ୍ଡଳ ପୂଜା କରାଯିବ। ଆଜି ନମ ଭଗବତ ବାସୁଦେବଙ୍କର ଆହୁତି କରାଯିବ। ପୂର୍ଣ୍ଣାହୁତି ସମୟ ସନ୍ଧ୍ୟା ଆମେ 6 ଘଟିକା ରଖିଅଛୁ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ପୂଜାରେ ଯୋଗଦାନ ମଧ୍ୟ କରୁଛନ୍ତି। ଅନୁଷ୍ଠାନଟି ବହୁତ ଉତ୍ତର ଉନ୍ନତି କରିଅଛି। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର କାର୍ତ୍ତିକେଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ହରିବାର ନୀତି କହି ମୋର କର୍ତ୍ତବ୍ୟ ଶେଷ କରୁଛି।
ମୋ ନାଁ ରମେଶ ଚନ୍ଦ୍ର ମାଝୀ, ସମ୍ପାଦକ, କାର୍ତ୍ତିକେଶ୍ୱର ପୂଜା କମିଟି, ବାଲିଆପାଳ। ଏ 46ତମ ପୂଜା ପାଳନ କରାଯାଉଛି। ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ଗ୍ରାମବାସୀଙ୍କ ସହଯୋଗରେ ଆଗକୁ ମଧ୍ୟ ଏହିପରି ପୂଜା କାର୍ଯ୍ୟ ଚାଲିବ। ଆଠାରୁ ଉନ୍ନତି ଭାବରେ ପୂଜା କାର୍ଯ୍ୟ କରାଯିବ। ଏହି ପୂଜା କାର୍ଯ୍ୟରେ ମଚିନ୍ଦ୍ର ଖଟୁଆ, ନାରାୟଣ ଲେଙ୍କା, ସାଗର ଲେଙ୍କା, ରାଜକିଶୋର ଲେଙ୍କା, ଦୀପକ ଜେନା, ସନ୍ତୋଷ ଜେନା, ଏମାନଙ୍କ ସହଯୋଗ, ପୂର୍ଣ୍ଣ ସହଯୋଗ ରହିଛି। ଗ୍ରାମବାସୀଙ୍କ ସହଯୋଗ, ସମସ୍ତଙ୍କ ସହଯୋଗ ରହିଛି।
ମଚିନ୍ଦ୍ର ଖଟୁଆ ପାଖରେ ଆମେ ବସିକି ସବୁ କଥା ହେଲୁ ଗ୍ରାମବାସୀ ସମେତ। ଆଜି ଆମେ ଗୋଟେ ଦୁଲା ଦେଇ ମାନେ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ କରିବା। ଏଠୁ ଆରମ୍ଭ କରିକି ତ ଏମିତି ଭଗବାନ 46 ବର୍ଷରୁ ଆଜି ଭଗବାନଙ୍କର ଚାଲିଛି। ଆଉ ଆଗ ଆମେ ଖୁଦୁରୁକୁଣୀ ମେଢ଼ କରୁଥିଲୁ। ଖୁଦୁରୁକୁଣୀ ମେଢ଼ ବାଦରେ ଜଗୁଙ୍କ ବୋଉ ଆଜି ମରିଗଲେ। ଜଗୁଙ୍କ ବୋଉ ମରିଗଲେ, ବୁଢ଼ା ସେଠୁ ଗଲା, ଆଉ ଖୁଦୁରୁକୁଣୀ ମେଢ଼ କରନ୍ତୁନି, କାର୍ତ୍ତିକେଶ୍ୱର ପୂଜା ଆମର ଆରମ୍ଭ ହଉ। ଏଠୁ କାର୍ତ୍ତିକେଶ୍ୱର ପୂଜା କରିକି ଆମେ ଚଲେଇଛୁ।